ଅଷ୍ଟାଦଶ ଲୋକସଭାରେ ପ୍ରଥମ ଦିନ ସ୍ୱତନ୍ତ୍ର ଅଧିବେଶନରେ ନବନିର୍ବାଚିତ ସାଂସଦ ନେଉଛନ୍ତି ଶପଥ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଜେପି ସାଂସଦ ଭର୍ତ୍ତୃହରି ମହତାବଙ୍କୁ କାମଚଳା ବାଚସ୍ପତି ନିଯୁକ୍ତ କରିବା ପରେ ଗୃହରେ ଆରମ୍ଭ ହୋଇଥିଲା ଶପଥ କାର୍ଯ୍ୟକ୍ରମ। ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀଙ୍କ ସମେତ ମନ୍ତ୍ରିମଣ୍ଡଳର ସଦସ୍ୟ କ୍ରମାନ୍ୱୟରେ ଶପଥ ନେଇଛନ୍ତି। ସାଂସଦ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ନେବା ପରେ ଗୃହରେ ଉପସ୍ଥିତ ସାଂସଦ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଶପଥ ଗ୍ରହଣ ବେଳେ ମୋଦି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ନମସ୍କାର ଜଣାଇଥିଲେ। ରାହୁଲ ମଧ୍ୟ ମୋଦିଙ୍କୁ ପ୍ରତି ନମସ୍କାର କରିଥିଲେ। ତେବେ ରାହୁଲଙ୍କ ହାତରେ ସମ୍ବିଧାନ ଥିବା ଦେଖାଯାଇଥିଲା। ମୋଦିଙ୍କ ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା ପ୍ରମୁଖ ଶପଥ ନେଇଥିଲେ। ଓଡ଼ିଶାରୁ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ସାଂସଦ ଭାବରେ ଶପଥ ନେଇଛନ୍ତି। ଶପଥ ପୂର୍ବରୁ ଦେଶବାସୀ ତୃତୀୟ ଥର ପାଇଁ ସେବା କରିବାର ସୁଯୋଗ ଦେଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ମୋଦି। ଏବେ 3 ଗୁଣ ପରିଶ୍ରମ କରିବେ। 2047 ପର୍ଯ୍ୟନ୍ତ ବିକଶିତ ଭାରତର ନିର୍ମାଣ ଲକ୍ଷ୍ୟ ପାଇଁ ଆଜିଠାରୁ କାର୍ଯ୍ୟ ଆରମ୍ଭ ହୋଇଛି। ଆମ ନୀତି ଉପରେ ଜନତା ମୋହର ମାରିଛନ୍ତି, ସମସ୍ତଙ୍କୁ ନେଇ କାର୍ଯ୍ୟ କରିବୁ ବୋଲି ମୋଦି କହିଛନ୍ତି।
श्रेष्ठ भारत निर्माण का विकसित भारत 2047 तक का लक्ष्य, ये सारे सपने लेकर के, ये सारे संकल्प लेकर के आज 18वीं लोकसभा का प्रारंभ हो रहा है।
ମୁଁ ଧର୍ମେନ୍ଦ୍ର ପ୍ରଧାନ ଲୋକସଭାର ସଦସ୍ୟ ରୂପେ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ମୁଁ ଜୁଏଲ ଓରାମ ଲୋକସଭାର ସଦସ୍ୟ ରୂପେ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ଅଷ୍ଟାଦଶ ଲୋକସଭାର ପ୍ରଥମ ଦିନରେ ଦେଖିବାକୁ ମିଳିଥିଲା ଇଣ୍ଡିଆ ମେଣ୍ଟର ଏକତା। ଭର୍ତ୍ତୃହରିଙ୍କୁ କାମଚଳା ବାଚସ୍ପତି ନିଯୁକ୍ତିକୁ ବିରୋଧ କରି ଇଣ୍ଡିଆ ମେଣ୍ଟର ଅଂଶୀଦାର ଦଳମାନେ ସମ୍ବିଧାନକୁ ଧରି ଗୃହ ବାହାରେ ବିରୋଧ କରିଥିଲେ। ଦଳିତ ନେତା କେ ସୁରେଶଙ୍କୁ କାମଚଳା ବାଚସ୍ପତି ନିଯୁକ୍ତି ପାଇଁ ଦାବି ରଖିଥିଲା କଂଗ୍ରେସ। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଏବଂ ପତ୍ନୀ ଡିମ୍ପଲ ଯାଦବଙ୍କ ସହ ପ୍ରାୟ ସମସ୍ତ ସାଂସଦ ସମ୍ବିଧାନକୁ ହାତରେ ଧରି ଗୃହରେ ବସିଥିବା ଦେଖାଯାଇଥିଲା। ସମ୍ବିଧାନ ଉପରେ ଆକ୍ରମଣକୁ ଗ୍ରହଣ କରାଯିବ ନାହିଁ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ତେଣୁ ସମ୍ବିଧାନକୁ ହାତରେ ଧରି ଶପଥ ନେଉଛନ୍ତି ବୋଲି ସେ କହିଛନ୍ତି।
अमित शाह जी कॉन्स्टिट्यूशन पर, संविधान पे कर रहे हैं, वो हमारे लिए एक्सेप्टेबल नहीं है, वो हम होने नहीं देंगे। इसीलिए हमने कॉन्स्टिट्यूशन ओथ लेते हुए हमने कॉन्स्टिट्यूशन पकड़ा था। हिंदुस्तान के कॉन्स्टिट्यूशन को कोई शक्ति नहीं छू सकती है।
We are here, we are protest here, we are protesting because the provisions of the Constitution have been violated. Constitution have been violated by Narendra Modi government. The way the pro tem speaker has been appointed is a clear violation of the constitutional provision and clear violation of the precedences, earlier precedences.
ଲୋକସଭାର ସ୍ୱତନ୍ତ୍ର ଅଧିବେଶନରେ ପ୍ରଥମ 2 ଦିନ ସାଂସଦଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିଛି। 26ରେ ବାଚସ୍ପତି ନିର୍ବାଚନ ଏବଂ 27 ତାରିଖରେ ଉଭୟ ଗୃହକୁ ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱତନ୍ତ୍ର ଅଧିବେଶନ ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ଚାଲିବ। ଲୋକସଭାରେ ଶେଷ ଅଧିବେଶନ ଜାନୁଆରୀ 31ରୁ ଫେବୃଆରୀ 10 ପର୍ଯ୍ୟନ୍ତ ଚାଲିଥିଲା। Bureau report, Kalinga TV.